Jagannath.
ତ hello guys, Jay Jagannath, welcome to my new vlog. ତ ଆଜି ମୁଁ ଆମ ଦୋକାନ ପାଖରେ ଭ୍ଲଗ୍ ଷ୍ଟାର୍ଟ କରିଛି, କାରଣ ମୁଁ ଟିକେ ଆଜି ଯିବି ମାମୁଁ ଘର। ତ ମୁଁ ବି ଥରେ ମାମୁଁ ଘର ଯାଇଥିଲି ଭାଇ ସାଙ୍ଗରେ। ତ ଆଜି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ମାମା ଯିବେ, ତାଙ୍କ ସାଙ୍ଗରେ ବି ଯିବି, ଘରେ ଏକଲା ରହିବିନି। ତ ଏବେ ମୁଁ ଦୋକାନରେ ଆସି ପହଞ୍ଚିଛି। ତ ଆମ ଦୋକାନଟି ଦେଖନ୍ତୁ, ଏଠି ପାଖରେ NH ଅଛି ଆଉ ଏଇଟା ହେଉଛି ଆମ ଦୋକାନ। ଆଉ ଇଏ ହେଉଛନ୍ତି ମୋ ବାପା। ଭିତରେ ଦେଖନ୍ତୁ କେତେ ସାରା। ଆଉ ଯଦି ବି ଏଇପଟେ ଯାଉଛନ୍ତି ଆପଣ, ନିଶ୍ଚୟ ଆମ ଦୋକାନରେ ଥରେ ଚାହା ପିଇକି ଯିବେ, କୋଉ ଭଳିଆ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଆମ ଦୋକାନ, ଆଉ ଏପଟେ NH, ଆଉ ତା ସାଇଡ଼ରେ ଏପଟେ ଅଛି ଷ୍ଟାର ହୋଟେଲ, ଆଉ ତା ସେପଟିକି ଅଛି ହୋଟେଲ ମୟୂର। ଯେବେ ଆସନ୍ତି ନିଶ୍ଚୟ ଥରେ ଏଠି କଫି କି ଚାହା ପିଇକି ଯିବେ। ଆଉ ଆମ ଦୋକାନଟିକୁ ଭଲସେ ଦେଖି ନିଅନ୍ତୁ। କିଛି ଗୋଟେ ପିଇବା ପାଇଁ ଇଚ୍ଛା ହେଲାଣି।
ଗରମ ହେଇଥିବ ନାଇଁ?
ତ ଏବେ ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 12ଟା। ତ ଖାଇବା ବି ରେଡ଼ି ହେଇଛି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଇଛି ସବୁ। ଏସବୁ ସଜାଡ଼ିକି ରଖି ସାରିଲେଣି। ତ ଇଏ ଭାତ, ତ କଦଳୀ ଭଜା,
ଫୁଲକୋବି ରସା,
ଫୁଲକୋବି ରସା,
ମସରୁମ୍
ମସରୁମ୍ ଚିଲି, କୁନ୍ଦୁରି ଭଜା, ପାମ୍ପଡ଼, ଡାଲି, ପୋଟଳ ଝୋଳ। ତ ଏଠି ଆମ ଲାଡୁଲ ବସିକି ଖାଉଛି, କି ହସ। ତ ଏବେ ମୁଁ ଟିକେ ଯାଉଛି ସ୍କୁଲକୁ, ହରିପୁର ସ୍କୁଲକୁ, କାରଣ ଏଠି ଟିକେ ସୁରଭି ହେଉଛି, ଦେଖିବା ପାଇଁ ଯାଉଛି। ତ ଆମ ସ୍କୁଲର ତ କାଲିଠୁ ସରିଗଲାଣି ସୁରଭି, ଏଙ୍କର କ'ଣ ଆଜି ହେଉଛି? ତ କେଉଁ ସ୍କୁଲରେ କ'ଣ ହେଉଛି ମୁଁ ଜାଣିନି। ତ ଆଈ ଆଉ ମୁଁ ଚାଲୁଛୁ, ଭିଡ଼ିଓ କରିକି ଦେଖାଉଛି ଆପଣ। ତ ଚାଲନ୍ତୁ। ଓ କେତେ ଜୋରସେ ଖରା ହେଉଛି। ତ ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ ବେତଡ଼ା ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଟାଇମ୍ ଏବେ ହେଇଛି, ତ ଟାଇମ୍ ଏବେ 5:15 ହେଇଛି। ଆଉ ଏବେ ବାହାରି ପଡ଼ିଛି, ଚାଲ ଏକ୍ସପିରିଏନ୍ସ ନେମି। ଇଏ ବି ରେଡ଼ି ପୁରା। ତ ଏଠି ସବୁ ରେଡ଼ି ପୁରା ଯିବା ପାଇଁ। ତ ଆଜି ମୁଁ ପୁରା ଖୁସି ଅଛି, କାରଣ ପ୍ରଥମ ଥର ଲକ୍ଷ୍ମୀ ବସ୍ର ଏକ୍ସପିରିଏନ୍ସ ନେବାକୁ ଯାଉଛି। ତ ଲକ୍ଷ୍ମୀ ବସ୍ ବାହାରିଲା ଠାରୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ରେ ବସିନି। ଆଉ ଏଇଟା ଏଇ ହରିପୁର ବାଟ ଦେଇକି ଯାଉଛି ବେତଡ଼ା, ଆଜି ଆମେ ସେଇଟାରେ ହିଁ ବସିକି ଯିବୁ। ତ ଚାଲ ଦେଖାଉଛି ସବୁ। ଘୁଞ୍ଚା ଘୁଞ୍ଚା। ବସ୍ରେ କେହି ନାହାନ୍ତି, ଦେଖିପାରୁଥିବେ, ପାଖାପାଖି ପୁରା ଯାଉଛି ଏରିଆକୁ, ସେଇଥିପାଇଁ କେହି ନାହାନ୍ତି। ଗୀତ ପୁରା ବାଜୁଛି, ମୋ ଆବାଜ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଏଠି ବି ଗୋଟେ ମେଢ଼ ଦେଖନ୍ତୁ, ପ୍ରଥମ ମେଢ଼ 2 ବର୍ଷ ହେଲା ହେଉଛି ଏଠି। ମୁଁ ଆସିଲା ବେଳେ ଆପଣଙ୍କୁ ଭଲସେ ପୁରା ଦେଖେଇବି। ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି, ଅଳ୍ପ ଲୋକ ଅଛନ୍ତି, ଦେଖିଲା ଭିଡ଼ ଭଳିଆ ପୁରା ଦେଖାଯାଉଛି। ତ ଚାଲ ଆପଣଙ୍କୁ ସବୁ ଦେଖାଉଛି ବଜାରର ଭ୍ୟୁ। ବଜାରରେ ବହୁତ ଜୋରସେ ଗୀତ ଶୁଭୁଥିବ, ମୋ ସାଉଣ୍ଡ ଆପଣଙ୍କୁ ଶୁଭ। ତ ଏଇ ମେଢ଼ଟା ହେଉଛି ଆମର ହାଇସ୍କୁଲ ମେଢ଼, ହାଇସ୍କୁଲ ପାଖରେ ହେଇଛି ଏଇଟା। ଭିଡ଼ ଦେଖନ୍ତୁ କୋଉ ଭଳିଆ ହେଇଛି, ଅଲଗା ପ୍ରକାର ଭିଡ଼ ପୁରା। ବହୁତ ଭଲ ବି ସଜାଇଛି, ମୁଁ ଆଗରୁ ଯାଇ ବୁଲି ଆସିଛି। ତ ଏଠି ବହୁତ ଜୋରସେ ଗୀତ ବାଜୁଛି, ଆପଣଙ୍କୁ ମୋ ସାଉଣ୍ଡ।
ଶୁଭିବ କି ନାହିଁ କେଜାଣି, ମୁଁ ବି କନଫ୍ୟୁଜ୍ ଅଛି। ଦେଖିବା କହିବି ଆପଣଙ୍କୁ ଶୁଭୁଛି କି ନାହିଁ। ଦେଖନ୍ତୁ କୋଉ ସଜା ହେଇଛି ଏଠି। ତ ଦେଖନ୍ତୁ ଟିକେ ଏଠିକାର। ତ ଏଠି ସବୁ ସେଲ୍ଫି ପଏଣ୍ଟ ଅଛି ଏଠି। ତ ଏଠି ଯେଉଁ ହାଇସ୍କୁଲ ମେଢ଼ ହେଇଛି, ଏଠି ବେଶୀ କିଛି ଦୋକାନ ନାହିଁ, ଦୋଳି ଫୋଳି ବି ପଡ଼ିନି। ଆଉ ସେପଟେ ଯେଉଁ ଗୁରୁହାଟ କଚେରୀ ବାଡ଼ି ସବୁ ଦେଖେଇବି ଆପଣଙ୍କୁ, ସେଠି ସବୁ କିଛି ମିଳିବ। ଏଠି ବହୁତ ଦୋକାନ ବି ମିଳିବ ଆଉ ଦୋଳି ବି ଦେଖାହବ ଆଉ ସବୁ। ଚାଲନ୍ତୁ, ଭିଡ଼ିଓରେ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଦେଖେଇବି ଆପଣଙ୍କୁ। ଟିକେ ବଜାର ଦେଖନ୍ତୁ କେତେ ଭିଡ଼ ଅଛି, ଲାଇଟିଂ ବି ବଢ଼ିଆ ସଜା ହେଇଛି। ତ ଏବେ ଆମେ ସିଧା ଯାଉଛୁ ଗୁରୁହାଟକୁ। ଏଠି ମାର୍କେଟରେ ବହୁତ ଜୋରସେ ଗୀତ ଶୁଭୁଛି, ମୋ ଭଏସଟା ଟିକେ ଅଳ୍ପ ଶୁଭୁଥିବ। ଦେଖିପାରୁଥିବେ କୋଉ ଭିଡ଼। ତ ଯାତ୍ରା ବି ଏଠି ପଡ଼ିଛି, ଦେଖନ୍ତୁ କେତେ। ମୁଁ ଆଗ ପୁରା ଭିଡ଼ ଦେଖୁଛନ୍ତି ତ, ଅଲଗା ପ୍ରକାର ପୁରା ଭିଡ଼। ଆଉ ସେଦିନ ବ୍ଲଗରେ ଆପଣମାନେ ତ ଦେଖିଥିଲେ ଦୋକାନ କିଛି ପଡ଼ିନଥିଲା, ଦେଖନ୍ତୁ କୋଉ ଭଳିଆ ଦୋକାନ ସବୁ ପଡ଼ିଲାଣି। ତ ଯାତ୍ରା ବି ପଡ଼ିଛି, ଯାତ୍ରା ପ୍ୟାଣ୍ଡେଲ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଗୁରୁହାଟର ମେଢ଼ ଏଇଟା। ତ ଦେଖନ୍ତୁ, ଗୋଟେ ମହଲ ଭଳିଆ ହେଇଛି। ତ ଚାଲ ଠାକୁର ବି ଦେଖାଉଛି। ଆଉ ଭିତରେ ଗହଳି କୋଉ ଭଳିଆ ହେଇଛି ଦେଖିପାରୁଥିବେ ତ ଚାରି।
ସବୁ ଖେଳନା ଦୋକାନ। ତ କେତେ ସୁନ୍ଦର ଜଗନ୍ନାଥ ଫଟୋ ସବୁ, ମୂର୍ତ୍ତି ସବୁ ଅଛି ଦେଖିପାରୁଥିବେ। ତ ଏଠି ଗୋଟେ କୃଷ୍ଣଙ୍କ ଫଟୋ, ଏଇଠି ଜଗନ୍ନାଥ।
35 ବିକୁଛି ନା, ବେଶୀ ନେଲାନି ତାକୁ 30 କହୁଛି।
ସୁନ୍ଦର ସୁନ୍ଦର କପ୍ ଦେଖିପାରୁଥିବେ ଅଛି। ଆଉ ଏଠି ଦେଖିପାରୁଥିବେ ତ ସେଠି ବି ଗୋଟେ ଦୋଳି ପଡ଼ିଛି। ଆଉ ଏଠି ଯାତ୍ରା ଦେଖିପାରୁଥିବେ, ଯାତ୍ରା ବିଶ୍ୱ ଦରବାର, ଏଠି ଯାତ୍ରା ବି ହଉଛି। ଚାଲନ୍ତୁ, ଆପଣ ଭିତରେ ବି ଦେଖାଉଛି। ତ ଏଠି ଭିତରେ ବି ଦେଖିପାରୁଥିବେ। ତ ଯାତ୍ରା ଷ୍ଟେଜ ଦେଖୁଛନ୍ତି ତ କୋଉ ଭଳିଆ ହେଇଛି, ଚେୟାର ସବୁ ପଡ଼ିଛି, ଟିକେଟ ସେଲ୍ ଯାତ୍ରା। ତ ଏଟା ଦେଖିପାରୁଥିବେ ଯାତ୍ରା ବିଶ୍ୱ ଦରବାର। ତ ଏଠି ଗୋଟେ ନୂଆ କିଏ ଜିନିଷ ଗୋଟେ ପଡ଼ିଛି ଦୋଳିରେ, ଏରୋପ୍ଲେନ ସବୁ ବୁଲୁଛି। ତ ଏଠି ସବୁ ଦେଖିପାରୁଥିବେ 20 ଟଙ୍କିଆରେ ମାଲ, 20 ଟଙ୍କିଆ ସବୁ ମାଲ ଏଗୁଡ଼ାକ ସବୁ 20 ଟଙ୍କା, ଯାହା କିଣିବେ 20। ତ ଆମର ବି ଏବେ ମୋମୋ ଆସିଗଲା, ଏବେ ଖାଇକି ଦେଖିବା କୋଉ ଭଳିଆ ଲାଗୁଛି। ତ ଏବେ ଆମେ ଟିକେ ଖାଇବା ଛେନା ଝିଲି।
ସତର୍କତାର ସହିତ ଚାଲନ୍ତୁ।
ଗୋଟେ ଦିଅ।
ଯୁବବନ୍ଧୁମାନେ ରାସ୍ତାରେ ମୋଟରସାଇକେଲ ପାଇବେ ଏହି ବରୁଣା ରଙ୍ଗମଞ୍ଚରେ ରାସ୍ତା ଅତିକ୍ରମ କରନ୍ତୁ। ଯେଉଁ ଯୁବବନ୍ଧୁମାନେ ମୋଟରସାଇକେଲ ଚଳାଉଛନ୍ତି, ଦୟାକରି ଧୀରେ ଗାଡ଼ି।
କି ହେଲା? ତ ଏବେ ଏଇ ଟିକେ ପୂର୍ବରୁ ମାର୍କେଟ କଣ, ଏଇ ଟିକେ ପୂର୍ବରୁ ମାର୍କେଟ କଣ ଫାଙ୍କା ଥିଲା, ଏବେ ଦେଖନ୍ତୁ କୋଉ ଭଳିଆ ଭିଡ଼, ପୁରା ପୁରା ଭିଡ଼। ତ ଏଟା ଗୋଟେ ଗାଡ଼ି ଦେଖିପାରୁଥିବେ, ପୁରା 4x4, ତା ଆଗ ପଟେ ଯୋଉ ହୁଏ ତା ପଛ ପଟେ ବି ସେଇଆ। ଗୋଟେ ଚକା ଘୁରେଇ ଦେଲେ ପୁରା ଚାରିଟା ଚକା ହିଁ ଘୁରିବ। ଏସବୁ ବଢିଆ ବଢିଆ ସବୁ ଖେଳନା ଅଛି। ତ ଦେଖନ୍ତୁ କୋଉ ଭଳିଆ ଭିଡ଼। ତ ଏଠି ଦେଖିପାରୁଥିବେ ରାମଦୋଳି ଅଛି, ଏଠି ଟ୍ରେନ ବି ଅଛି।
ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି, ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ। ଅମୁଲ ଆଇସ୍କ୍ରିମ୍।
ତ ଦେଖିପାରୁଥିବେ କେତେ ସବୁ ସୁନ୍ଦର ସୁନ୍ଦର ଖେଳନା ଅଛି। ତ ଏଠି ସବୁ ବଢିଆ ବଢିଆ ସବୁ ଖେଳନା ଅଛି। ତ ଏବେ ଗୋଟେ ମୁଁ ମିନି ଫ୍ୟାନ୍ କିଣିଲି, ଏଇଟା ଚାର୍ଜିଂ ଦ୍ୱାରା କିଣି ହବ। ଆଉ ବେତଡ଼ାର ଭିଉ ଦେଖନ୍ତୁ। ଆଉ ସେଠି ହଉଛି ଆମର ବଜାର କୋଉ ଭିଡ଼ କୋଉ ଲାଇଟିଂ ସଜାଇଛି। ଦୋକାନ ବି ବହୁତ ପଡ଼ିସାରିଲାଣି। ମୋ ପୂର୍ବ ବ୍ଲଗ୍ରେ ଆପଣମାନେ ତ ଦେଖିଥିଲେ, ଦୋକାନ ବେଶୀ ପଡ଼ିନଥିଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ପଥର ମୂର୍ତ୍ତି ପାଖରେ। ଦେଖନ୍ତୁ ଭିତରେ କେଉଁ ଭଳିଆ ଲୋକ ହେଇଛନ୍ତି, ପୁରା ଭିଡ଼।
ମାତ୍ର 5 ଟଙ୍କା। ରୁମାଲ ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର ଟିକିଲି ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର କ୍ଲଚର ମାତ୍ର।
ତ ଇଏ ପେଣ୍ଡାଲଟି ହେଉଛି କଚେରୀ ବାଡ଼ି। ତ କଚେରୀ ବାଡ଼ିରେ ପୁରା ଭିଡ଼ ଦେଖନ୍ତୁ ଭିତରେ। କଚେରୀ ବାଡ଼ିରେ ବି ଠାକୁର ବହୁତ ସୁନ୍ଦର ହେଇଛନ୍ତି।
ବ୍ଲଗର ସତ୍ୟ ହେଇଛୁ। ଦେଖାଦେବ ରାତି ପାଇଲେ। ହଁ, କୋଉଠି ଅଛୁ? ରାଜା।